ଭାରତରେ ରହି ଭାରତ ସହ କରୁଥିଲେ ବେଇମାନ। ମୋଟା ଅଙ୍କର ଟଙ୍କା ନେଇ ଆତଙ୍କୀ ଦେଶ ସହ ହାତ ମିଳାଇଥିଲେ। ଫୋନ ଭିତରୁ ବାହାରିଲା ସାଂଘାତିକ ସତ। ବାୟୁସେନାର ଗୁପ୍ତ ତଥ୍ୟ ନେଇ ପାକିସ୍ତାନକୁ ଦେଉଥିଲେ। ହଁ ଆଜ୍ଞା, ଭାରତରେ ରହି ଭାରତ ସହ କରୁଥିଲେ ବେଇମାନ। ଭାରତର ଖାଇ ଆତଙ୍କୀ ଦେଶ ପାଇଁ କାମ କରୁଥିଲେ। ଲୁଚି ଲୁଚି ଭାରତର ସବୁ ତଥ୍ୟକୁ ଆତଙ୍କୀ ଦେଶ ପାକିସ୍ତାନ ହାତରେ ଧରାଉଥିଲେ। ଭାରତରେ ରହି ଭାରତର ଖାଇ ଆତଙ୍କୀ ଦେଶ ପାକିସ୍ତାନର ଗୁଣ ଗାଉଥିଲେ। ଯାର ଖବର ଜାଣିବା ପରେ ଟାଣି ଟାଣି ଥାନାକୁ ନେଇଛି ଏବେ ପୋଲିସ। ହଁ ଆଜ୍ଞା, ପାକିସ୍ତାନ ପାଇଁ ଜାସୁସି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଲଗା ଅଲଗା ଭାବରେ ହରିୟାଣା ପୋଲିସ କରିଛି ଗିରଫ। ପୋଲିସ ଉଭୟ ମାମଲାରେ ତଦନ୍ତ କରିବା ସହ ମୋବାଇଲରୁ ସନ୍ଦେହଜନକ କାର୍ଯ୍ୟକଳାପ ଚିହ୍ନଟ କରିଛି। ସୂଚନା ଅନୁଯାୟୀ, ପାକିସ୍ତାନ ପାଇଁ ଜାସୁସି କରୁଥିବା ଅଭିଯୋଗରେ ଅମ୍ବାଲା ପୋଲିସ ଜଣେ ବ୍ୟକ୍ତିଙ୍କୁ ଏବେ ଗିରଫ କରିଛି। ଅଭିଯୁକ୍ତ ଜଣକ ସେହି ଅଞ୍ଚଳର ବାୟୁସେନା ଷ୍ଟେସନ ବିଷୟରେ ସୂଚନା ଦେଉଥିବା ବୋଲି ଅଭିଯୋଗ ହୋଇଛି। ଡିସିପି କ୍ରାଇମ୍ ବୀରେନ୍ଦ୍ର କୁମାର କହିଛନ୍ତି ଯେ ପୋଲିସକୁ ଜଣେ ସନ୍ଦିଗ୍ଧ ବ୍ୟକ୍ତି ବିଷୟରେ ସୂଚନା ମିଳିଥିଲା ଯେ ଡିଫେନ୍ସ କ୍ଷେତ୍ର ସହିତ ଜଡ଼ିତ ଥିବା ସମସ୍ତ ଘଟଣା ସମ୍ପର୍କରେ ପାକିସ୍ତାନକୁ ସୂଚନା ଦେଉଥିଲେ। ଯାର ଖବର ପାଇବା କ୍ଷଣି ତନାଘନା କରିଥିଲା ପୋଲିସ। ପରେ ଅଭିଯୁକ୍ତ ଅମ୍ବଲାର ବାସିନ୍ଦା ସୁନୀଲ ଓରଫ ସନି ବୋଲି ଚିହ୍ନଟ କରାଯାଇଛି, ଯାହାଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ତାଙ୍କୁ ଥାନାକୁ ନିଆଯାଇଛି। ପଚରାଉଚରା ସମୟରେ ପୋଲିସ ତାଙ୍କ ମୋବାଇଲ ଫୋନ ଜବତ କରିଥିଲା, ଯେଉଁଥିରେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖିବାକୁ ମିଳିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସୁନୀଲ 2020 ମସିହାରୁ ବାୟୁସେନା ଷ୍ଟେସନରେ ଠିକାଦାର ଭାବେ କାମ କରୁଥିଲେ ଏବଂ ମରାମତି କାର୍ଯ୍ୟ ମଧ୍ୟ କରୁଥିଲେ, ଯାହାର ସମସ୍ତ ଖବର ବିଷୟରେ ପାକିସ୍ତାନର ଜଣେ ମହିଳାଙ୍କୁ ଏହି ଫଟୋ ପଠାଉଥିଲେ, ଯାହା ଆମ ଶତ୍ରୁ ଦେଶ ବୋଲି କୁହାଯାଇପାରେ। ତାଙ୍କୁ ପଚରାଉଚରା କରିବା ସହ ଅଟକ ରଖିଛି ପୋଲିସ। ଏଥିସହ ସେ ବର୍ତ୍ତମାନ 4 ଦିନିଆ ରିମାଣ୍ଡରେ ବି ଅଛନ୍ତି। ଅନ୍ୟପଟେ ପୂର୍ବରୁ ଏକ ଭିନ୍ନ ଘଟଣାରେ ହରିୟାଣା ପୋଲିସ ପାକିସ୍ତାନ ସେନା ଏବଂ ଆଇଏସ୍ଆଇକୁ ସୂଚନା ଯୋଗାଇବା ଅଭିଯୋଗରେ କୈଥଲର ବାସିନ୍ଦା ଦେବେନ୍ଦ୍ରକୁ ଗିରଫ କରିଥିଲା। ହେଫାଜତକୁ ଆଣି ତାଙ୍କୁ ପଚରାଉଚରା କରିବା ସମୟରେ ସେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଜଡ଼ିତ ଥିବା ସ୍ୱୀକାର କରିଛି। ସେ ସେହି ସଂସ୍ଥାକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ବିଷୟରେ ସୂଚନା ପ୍ରଦାନ କରିଥିଲା। ଏହା ବ୍ୟତୀତ ସମୟ ସମୟରେ ପାକିସ୍ତାନ ସେନା ଏବଂ ଆଇଏସ୍ଆଇକୁ ଅପରେସନ ସିନ୍ଦୁର ସମ୍ପର୍କରେ ବି ସୂଚନା ଦେଉଥିଲା। ସାଇବର ପୋଲିସ ଷ୍ଟେସନ କର୍ମଚାରୀ ତାଙ୍କ ପାଖରୁ ମିଳିଥିବା ଉପକରଣଗୁଡ଼ିକର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବେ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି। Report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.